ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ତ ଆଜି ହଉଛେ ଗୁରୁବାର ଆଉ ତାରିଖ ହଉଛେ 23 ତାରିଖ। ଆଉ ଇ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରବି ଆଜି ଗୋଟେ ଦିନ, ଯେନ୍ଟାକି ଇଭିନିଂ ତକ୍। ତ ଚାଲୁନ୍, ମୁଇଁ କାଣା କାଣା କରୁଛେଁ ଆପଣମାନକେ ସବୁ ଆଜ୍ ସେୟାର କରବି ଆଜିରଟା। ଆଉ ଏଇଟା ମୁଇଁ କିଚେନ୍କେ ଆସିଛେଁ। କିଚେନ୍ରେ କାଣା କାଣା ସବୁ ବନାବି କି କରବି କହିକିରି ଦେଖବାର୍ ଲାଗି, ଯେନ୍ଟାକି ସକାଲୁ ନାସ୍ତା ପତର ସରିକିରି ମାନେ କିଛି କିଛି ରନ୍ଧା ରୁନ୍ଧି ବି ସରିଗଲାନ, ଯେନ୍ଟାକି ଦାଏଲ୍ ଆଉ ଭାତ ବି ହେଇଗଲାନ ଆଉ ଛତି ତରକାରୀ ହେଇଛେ। କାଁଜେ କହିଲେ ଆଜ୍ଞା ଖାଇକିରି ପଲାସନ୍ ବେଲେ ସେଥିର୍ଲାଗି ଜଲ୍ଦି ନ ରାନ୍ଧବାର୍ ଲାଗି ପଡ଼୍ସି। ଆଉ ରାନ୍ଧିକିରି ଇଟା ସକାଲରଟା ମୁଇଁ ସାରିଦେଲିନ। ଆପଣମାନକେ ଖାଲି ସକାଲର ରନ୍ଧାଟା ସେୟାର ନି କରି କହୁନ୍, ଖାନା ବନେଇଛେ ଏଟା। ଆଉ ମୁଇଁ ଇଭିନିଂର ହିଁ ଆପଣମାନକେ ସେୟାର କରବି, ଯେନ୍ଟା ବି କରବି। ତ ଏଇଟା ମୁଇଁ ଆପଣମାନକେ ପୁରା କହୁଥିଲି, ଲେକିନ୍ ବାହାରନୁ ଭଏସ୍ କିଛି ଆସିଲା ବେଲେ ମୁଇଁ ତାକୁ ସାଇଲେଣ୍ଟ କରିକିରି ଭଏସ୍ ଓଭର୍ ଦଉଛେଁ ଏଇଟା। ତ ଆଉ ଭଏସ୍ଟା ବି ବହୁତ ସ୍ଲୋ ଶୁନାଲା ବେଲେ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଥରେ ବର୍ଷା ହେଲା ଲେଖି ପାକ୍ କର୍ଲା ବେଲେ କପଡ଼ା ସବୁ ଆନି ଆଇଥିଲି ଘରକେ। ଆଉ ଏଇଟା ଫେର୍ ମାନେ ବ୍ୟାକ୍ ସାଇଡ଼୍ ଆମର୍ ପଛଆଡ଼େ ଶୁଖାବାର୍ ଲାଗି ଏଇଟା ମୁଇଁ କପଡ଼ା ମାନକେ ଯାଉଛେଁ। ଆଉ କିଛି କପଡ଼ା ଶୁଖି ଯାଇଥିଲା, ବାକି ଥିଲାଟାକେ ମୁଇଁ ଶୁଖାବାର୍ ଲାଗି ଏଇଟା ଯାଉଛେଁ। ଆଉ ଆଡ଼େ ଦେଖୁନ୍, ଏଇଟା ଗୋଟେ ଗଲି ଟାଇପ୍ର କହୁନ୍। ଏଇଟା ମନ୍ଦାର ଫୁଲ ଦେଖୁନ୍। ଆଉ ଏଇଟା ଗୋଟେ ଅଜିବ ଟାଇପ୍ର ମନ୍ଦାର ଦେଖୁନ୍। ଆଉ ତାର ପୁରା ପାଖୁଡ଼ାଟା ପୁରା କଣ୍ଟା କଣ୍ଟା ଟାଇପ୍ର ଅଛି ଦେଖୁନ୍। ଏନ୍ତା ପାଖେ ଟଗର ଫୁଲ ଗଛ ଗୋଟେ ଅଛି। ଆଉ ଏଇଟା ଆମର ବ୍ୟାକ୍ ସାଇଡ଼୍। ଆଉ ଇଆଡ଼େ ବି ବୋରିଂଟା ଅଛି, ତ ବୋଲେ ବୋର୍ର ସୁବିଧା ହେସି କହୁନ୍। ହେଇନେ ସଫା କରିକିରି କପଡ଼ା କୁପଡ଼ି ସବୁ ଶୁଖା ଶୁଖି ଇନେ ବ୍ୟାକ୍ ସାଇଡ଼୍ ଆଡ଼େ କରସୁଁ। ଆଉ ଏବେ ଖରା ବି ବହୁତ ହଉଥିଲା। ଆଉ ଏଇଟା ଦେଖୁନ୍, ଆସିକିରି ମୁଇଁ ଦୁକାନ ଆଡ଼େ ଯାଉଛେଁ। ଜଣେ ବେଲ୍ ବଜାଲେ ଦୁକାନ ବେଲେ। ଛୋଟିଆ ଦୁକାନଟା ଅଛି, ଆପଣମାନକେ କିଛି ଟିକେ ବାକି ଦେଖଉଛେଁ ଦୁକାନ। ଏଇଟା ପହଞ୍ଚି ଗଲି ଦେଖୁନ୍ ଏଇଟା ଦୁକାନକେ। ଆଉ ଗରମ ବହୁତ ଲାଗୁଥିଲା। ଏଇଟା ଦେଖୁନ୍, କିଛି ସାମାନ ଅଛି। ଛୋଟିଆ ଦୁକାନ, ବେଶୀ ବଡ଼ ବି ନାଇଁ ନ ବହୁତ। ଆଉ ଦେଖୁନ୍, କମ୍ ବେଶୀ କରି ସାମାନ ଥୋଡ଼େ ଅଛେ। ଆଉ ଗାଁରେ ତ ବହୁତ ସାରା ଦୁକାନ ଅଛେ କହୁନ୍, ଯାକେ ଯେନେ ମନ ଲାଗଲା ସେନେ କିଣଲି ଲୋକମାନେ, କଷ୍ଟମର କହୁନ୍। ଆଉ ଏନେ ଆଜବେଷ୍ଟର ଘରେ ବହୁତ ହି ଗରମ ଲାଗ୍ସି, ଯେନ୍ଟାକି ପୁରା କାଏଁ ରହିବେ ଦୁକାନରେ ବି। ଖାଲି ଆମେ ବେଲ୍ ବଜାଲେ ଦେବା ଲାଗି ଆସୁ ସାମାନ। ଆଉ ଡିଷ୍ଟାନ୍ସରେ ହିଁ ଦୁକାନଟା ଅଛି, ତ ଆପଣମାନକେ ତ କହିଛେଁ, ଦେଖେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଆସୁଛେଁ ଇଆଡ଼େ ଘର ଆଡ଼େ କହୁନ୍। ଆଉ ଘର ଆଉ ଦୁକାନ ଟିକେ ଡିଷ୍ଟାନ୍ସ ଅଛି। ଆଉ ଏଇଟା ମୁଇଁ ଉପରକେ ଯାଉଛେଁ, ଛାତ ଉପର ଯେନ୍ଟାକି। ଆଉ ଏଇଟା ଦେଖୁନ୍, ପାରାଟା ଥିଲା ବେଲେ ଦେଖଉଥିଲି ଆପଣମାନଙ୍କୁ। ଆଉ ଏଇଟା ଯାଉଛେଁ ଉପର। ଉପରେ କାଣା କି ଫୁଲ୍ ମାନେ ପୁରା ସବୁ ଖରାରେ ସବୁ ଝାଉଁଲି ଯାଉଛି କହୁନ୍। ଛାଇରେ ରଖବାର୍ କଥା, କିନ୍ତୁ କାମ ବି ଟିକେ ଟିକେ ଚାଲିଛେ କାମ ବି ବେଲେ ଗୋଟେ ସାଇଡ଼୍ରେ ଖାଲି ଗମଲା ମାନକେ ରଖିଦେଇଛୁ। ଦେଖୁନ୍, ଏଇଟା ଦେଖଉଛେ ଆପଣମାନକେ। ଦେଖୁନ୍, ପୁରା ଝାଉଁଲିକିରି ଫୁଲ୍ ମାନେ ପୁରା ଇଏ ହେଇଗଲାନ କହୁନ୍। ଆଉ ଏନ୍ତା ଫୁଲ୍ ହିଁ ମତେ ବହୁତ ଭଲ୍ ଲାଗ୍ସି ଗୁଲାପର କହୁନ୍। ଦେଖୁନ୍, ଏଇଟା ୟେଲୋ ଅଛି ଆଉ ସାଇଡ଼୍ ସାଇଡ଼୍ରେ ପିଙ୍କ ଟାଇପ୍ର ଅଛି। ଆଉ ଏଇଟା ଦେଖୁନ୍, ପୁରା ମାଟି ବି ପୁରା ଶୁଖି ଯାଉଛେ ଖରାରେ, ଯେତେ ପାଣି ଦେଲେ ବି ପୁରା ଓଦା ହେଇନି ରହିବାର୍ କହୁନ୍। ଆଉ ଏଇ ଫୁଲଟା ବହୁତ ହି ଭଲ୍ ଲାଗ୍ସି। ଏନ୍ତା ସବୁ ଆଉ ବି ବହୁତ ଥିଲା, କାଁ କରବେ? ଏଇଟା ଦେଖୁନ୍, ପାରା ମାନେ, ଦୁଇଟା ପାରା ଏଇଟା ଥିଲେ। ଆଉ ଏଇଟା ଆଜ୍ଞା ମାର୍କେଟ ଯାଇଥିଲେ, ବାବୁ ସାଙ୍ଗେ ତ ଆସିଲେ। ଏଇଟା ଦେଖୁନ୍ ଦାଦି ସାଇଡ଼୍ରେ ବାଇକ୍ରେ। ଆଉ ଖରା ବହୁତ ହଉଥିଲା ବେଲେ ଉପରନେ ବି ଟିକେ ବସିଗଲି ମୁଇଁ କହୁନ୍। ଆଉ ଏଇଟା ଦେଖୁନ୍, ସାଇଡ଼୍ର ଆମର ଭିଉ, ସାମ୍ନାର କହୁନ୍। ଆଉ ସାମ୍ନାନେ ପୁରା ଜଙ୍ଗଲ ଟାଇପ୍ର ଅଛେ, ବହୁତ ହି ଭଲ୍ ଲାଗ୍ସି। ସକାଲୁ ଉଠବେ କି ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଫେର୍ ମୁଇଁ ତଲକେ ଆସୁଛେ। ଆଉ ଖାଲି ତଲ୍ ଉପର୍, ଇଆଡ଼େ ଦୁକାନ, ଏନ୍ତା ଥି ଟାଇମ୍ ବି ପୁରା ଇଏ ହଉଛେ। ଏଇଟା ଦେଖୁନ୍, ହାୱା ଆସୁଥିଲା ପୁରା ପବନ ବେଲେ। ଏଇଟା ଦେଖୁନ୍, ପପିତା ଗଛ କହୁନ୍, ପପିଆ ଏମିତିକି। ଆଉ ଏଇଟା ମୁଇଁ ତଲକେ ଆସିଲି। ଦେଖୁନ୍, ଏଇଟା ସାଇଡ଼୍ରେ କହୁନ୍। ଆଉ ଏଇଟା ରୁମ୍ ପଲେଇ ଆସିଲି। ଆଉ ଗରମ ତ ଯେନ୍ ହଉଥିଲା, ମୁସ୍କିଲ। ରୁମ୍ନୁ ସିଧା ଏଇଟା ମୁଇଁ ଆପଣକେ ଇଭିନିଂର ଦେଖାଉଛେ। ଦେଖୁନ୍, ଯେନ୍ଟାକି ଡିନର୍ରେ ଆମର କାଣା କାଣା ହେଇଥିଲା। ଏଇଟା ଭାତ ବସେଇଥିଲି, ଭାତ ବି ହେଇଗଲା। ଭାତ ଢାଲୁଛେ ମୁଇଁ ଏଖେନ୍। ଦେଖୁନ୍, ଏଇଟା ଭାତ ଢାଲି ଦେଲା ପରେ ଇଆଡ଼େ ଦେଖୁନ୍, ଦାଏଲ୍ ବସାବି, ଯେନ୍ଟାକି ଡାଲମା। ଆଉ ଆଲୁ, ପିଆଜ ଆଉ ଝୁନଗା ମୁଇଁ କାଟିଛେ। ଆଉ କାନି କହିଲେ ବାବୁ ଆଜ୍ ଗୁରୁବାର ବି ହେ, ଆଉ ସେ ତ ଆଇଁଷର କିଛି ନି ଖାଏ, ମାଛ ମାଂସ, ଖାଲି ଅଣ୍ଡା ଖାଏସି, ଯେନ୍ଟାକି ସେଟା ବି ତାର୍ କେବେ କେବେ ବାର ଦିନ ଖାଏସି, ବୁଧବାର ଖାଏବା ଆଉ ସେ ରବିବାର ଖାଏବା, ଏନ୍ତା ସବୁ ଚାଲିଥିସି। ସେ ଖାଏନି, ତାର୍ ଲାଗି ଖାଲି ସବୁବେଲେ ପୁରା ଯେନ୍ଟା ବି ଭଜା ଭୁଜି ଆଉ ଦାଏଲ୍ ଯେନ୍ତା ବି ବନେଇ ଲାଗ୍ସି କହୁନ୍, ସକାଲେ ବି ଆଉ ସନ୍ଧ୍ୟାରେ ବି ଦୁଇ ଟାଇମ୍। ଆଉ ଏଇଟା ମୁଇଁ ଭାତ ଢାଲୁଛେଁ। ଦେଖୁନ୍, ସିଙ୍କରେ ଭାତ ଢାଲବେ ବେଲେ ପାଏନ୍ ବେଶୀ ଚଲାବେ ବେଲେ ଠିକ୍ ହେସି, ନାହେଲେ ମୁଇଁ ଗୁଟେ ଜାଗା ଗୁଟେ ନେଇକିରି ତାର୍ ଉପରେ ବି ଭାତ ଢାଲସି। ଆଉ ବାହାରେ ମାନେ ଫେକିକିରି ଆଏସି, ଯେନ୍ଟାକି ତାର୍ ଗରମ ଥିର୍ ପାଣିଟା। ଆଉ ଇଆଡ଼େ ଦେଖୁନ୍, ମୁଇଁ କଢ଼େଇ ବସାଲିନ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଇଟା ଭଜା ଭାଜବାର୍ ଲାଗି କଢ଼େଇ କୁଢ଼ା ବସାଲିନ। ତାରପରେ ଇଟା ଆଲୁ, ଝୁନଗା ଆଉ ପିଆଜକେ କାଟିଛେ ମୁଇଁ। ଆଉ ଇଆଡ଼େ ଡାଲମା ଲାଗି ବାଇଗଣ, ଝୁନଗା ଆଉ ଆଲୁ, ଟମାଟୋ ଏସବୁ ଡାଲମାରେ ଦେବି, ଯେନ୍ଟାକି ଦାଏଲ୍ ଇଟା ବସଉଛେଁ ସାଇଡ଼୍ରେ। ଦେଖୁନ୍, ଇଟା ଦାଏଲ୍ ଡାଲମା ଲାଗି ଇଟା ମୁଇଁ ଦାଏଲ୍ ନେଇଛେଁ, ରାହେଡ଼ ଦାଏଲ୍ ଆଉ ମୁଗ୍ ମସୁରୀ ମିକ୍ସ କରିଛେଁ। ଏଇଟା ଟିକେ ଧୋଇକିରି ଲଗାବି କହୁନ୍। ଆଉ ଦେଖୁନ୍, ବାବୁ ହେନ୍ତା ହିନ ରାତିରେ ଖଟା ବି ପ୍ରାୟ ନି ଖାଏ କିଛି, ବେଲେ ତାର୍ ଲାଗି ଯେନ୍ତା ବି ବନେଇ ଲାଗ୍ସି କିଛି ଭଜା। ଆଉ ତାପରେ ଆଲୁ ଯେନ୍ତା ବି, ଆଲୁ ଯେନ୍ଟା ବି ହଉ, ଆଲୁ ଭଜା ଯେନ୍ତା ବି ଖାଏସି, ସେଟା ବି ବହୁତ ପୁରା ଭଜା ହେବାର୍ କଥା, ମାନେ ଟିକେ ଲାଲିଆ ଟାଇପ୍ର, ପୁଡ଼ା ପୁଡ଼ା ଟାଇପ୍ର ଖାଏସି ସେ। ଆଉ ଇଆଡ଼େ ମୁଇଁ ଦାଏଲ୍କେ ଧୁଇକିରି ଦେଖୁନ୍ ଲଗେଇଦେଲିନ। ତାନୁ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ତାକେ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ସେୟାର ବି କରିଦେବେ। ଆଉ ମୋର୍ ଭିଡ଼ିଓରେ ଯିଏ ନୂଆ ଦେଖୁଛନ୍, ସେମାନକେ ବି ମୋର୍ ରିକ୍ୱେଷ୍ଟ ଯେ ବିନା ସବସ୍କ୍ରାଇବ୍ କରିକିରି ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଟାକି ଅଲ୍କେ ସିଲେକ୍ଟ କରିଦେବେ ହେଲେ ଯେତ୍କି ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆପଣମାନେ। ଏଇଟା ଦେଖୁନ୍, ମୋର୍ ଭଜା ବି ହେଇଗଲାନ। ଆଉ ଇଆଡ଼େ ଦାଏଲ୍ ବି ମୁଇଁ ପରଜି ଦେମି, ଯେନ୍ଟାକି ତେଲ୍, ଜିରା ଟିକେ ଆଉ ମିର୍ଚା, ଶୁଖା ମିର୍ଚା ଆଉ ଏଇଟା ଦେଖୁନ୍, ପିଆଜ ଟିକେ ଦେଇଛେଁ ଆଉ ଟିକେ ଲାଲ୍ ଲେଖି ଭାଜି ଦେଇକରି ତାର୍ ଉପରେ ଦାଏଲ୍କେ ଦେଇଦେମା। ଆଉ ଡାଲମାରେ ଏଇଟା ହିଁ ଭଲ୍ ଲାଗ୍ସି ଜିରା ଦେଲେ। ଆଉ ମୁଇଁ ଏନ୍ତା ହିଁ ବନାସି ଡାଲମା। ଆପଣମାନେ କେନ୍ତା ବନାସନ୍, କମେଣ୍ଟ କରିକିରି କହେବେ ମତେ। ଆଉ ବାକି ଯେନ୍ଟା ବି ହେବା, ମୁଇଁ ଆପଣମାନକେ ସେୟାର କରିବି। ଆଉ ନୂଆ ନୂଆ କିଛି ରେସିପି ହେଲେ ସେୟାର କରିବି ଆପଣମାନକେ। ତ ଆଜି ଲାଗି ତ ଏତ୍କି ସବୁ ଅଛି। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ହେଲେ ଆଉ ଥରେ କହୁଛେ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା ଆମର୍ ରେଡ଼ି ହେଇଗଲା ଡିନରର